ସି ବିଚ୍ ଯିବା ବୁଲିବା ପାଇଁ, ବୁଝିପାରିଲେ ତ? ତ ଆମେ ଏଇ ତିନି ଜଣ ଯିବା ସି ବିଚ୍। ମୁଁ, ଅଙ୍କିତ ଆଉ ଦୀପକ ବାବୁ, ଆମେ ଏଇ ତିନି ଜଣ ଯିବା ଏଇନା ବୁଲିବା ପାଇଁ। ଆଉ ଯାହା ଯାହା ସବୁ ହେବ ଆମେ ସବୁ ଆପଣଙ୍କୁ ସେୟାର କରିବୁ। ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ବୁଝିଲେ ନା? ଆଉ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଗାଇଜ୍, ଆମେ ରାସ୍ତାରେ ଯାଉଥିଲେ, ବୁଝିଲେ ନା, ବର୍ଷା ହେଲା। ଏବେ ଆମେ ଏଇ ଜାଗାରେ ଅଛେ। ଦେଖନ୍ତୁ, ଗାଡ଼ି ଏଠି ଠିଆ କରିକି ଆମେ ତିନି ଜଣ ଠିଆ ହେଇଛେ ଏଠି। ବର୍ଷା ଟିକେ ଛାଡ଼ିଲେ ଯିବା ଆଉ।
ଆମେ ଆସି ପହଞ୍ଚିଗଲେ ଚାନ୍ଦିପୁର। ଆପଣଙ୍କୁ ସ୍ୱାଗତ ଜଣାଉଛି ବେଳାଭୂମି, ବୁଝିଲେ ନା? ଏଇଠୁ ଆଗରୁ ଚାନ୍ଦିପୁର ରାସ୍ତା ଷ୍ଟାର୍ଟ ହେଲା। ଆଉ ଆଗକୁ ଯାହା ଯାହା ହେବ ସବୁ ଦେଖେଇବା, ସବୁ ଯାହା ଯାହା ହେବ, ମଜା ମସ୍ତି ସବୁ କିଛି ହେବ। ଆପଣ ଭିଡ଼ିଓ ଦେଖୁଥାନ୍ତୁ।
ଆସିକି ଆମେ ପହଞ୍ଚିଗଲୁ, ଦେଖନ୍ତୁ। ପାଣି ଅଛି, ପାଖରେ ଅଛି। ଗାଡ଼ି ହେଇଠି ତଳକୁ ନେଇଗଲ, ସେ ତଳେ ରହିବ। କେତେ ସୁନ୍ଦର କରିଦେଇଛନ୍ତି, ବାଲି ଫାଲି ଥିଲା ଆଗରୁ। The boys. କୋଉଟା? ହୁଁ, କରାହେଇଛି ବା, ଚାଲିଛି।
ଏ କିଏ ହେଲମେଟ୍ କିଏ ରଖିବା?
ହେଲମେଟ୍ ଧରିକି ନେଇଦେବ।
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲେ ସି ବିଚ୍। ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖନ୍ତୁ। ଆଉ ପୁରା ସାଉଣ୍ଡ ହେଉଛି, ସି ବିଚ୍ର ସାଉଣ୍ଡ ହେଉଛି ପୁରା ଖତରନାକ। ସି ବିଚ୍ର ପୁରା ଖତରନାକ ସାଉଣ୍ଡ ପୁରା ଦେଖାହେଉଛି, ଶୁଭା ହେଉଛି, ଦେଖା ତ ହଉନି, ଶୁଭା ହେଉଛି। ଆଉ କେତେ ଦୂର ଦୂର ଲୋକ ଯାଉଛନ୍ତି ଦେଖନ୍ତୁ।
ସେପଟେ କ'ଣ ଦେଖାଯାଉଛି? ଧଳା ଧଳା ଟିକେ ଦେଖାଯାଉଛି କଣ?
କୋଉଟା?
ଶୁଖିଲା ଜାଗା ନା ପାଣି ଫାଣି ନା କ'ଣ?
ହଁ।
ଶୁଖିଲା ଜାଗା ନା ପାଣି?
ସିଆଡ଼େ ସବୁ ପାଣି। ପାଗ ମାନେ ଖତରନାକ ପାଗ ପୁରା। ଏ ଆସ ଅଙ୍କିତ ବାବୁ, ଆସ। ଅଙ୍କିତ ବାବୁ ବହୁତ ଦିନ ପରେ ଆମ ବ୍ଲଗରେ ଆସିବେ, ମାନେ ବହୁତ ଦିନ ସେ ଆସିନଥିଲେ, ଆଉ ତାଙ୍କୁ ଆଜି ଟେକି ନେଇ ଆସିଛେ। ଗାଇସ୍, ଆମେ ସବୁ ଚାଲିଛେ, ତିନି ଜଣ, ତିନି ଜଣ ଚାଲିଛେ ଏପଟେ, ବୁଝିଲେ ନା? ଆଉ ଅଙ୍କିତ ବାବୁ ଲୁଚି ଯାଉଛନ୍ତି ସେପଟେ, କାହିଁକି ନା ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ନା। ଆଉ ପ୍ରୋବ୍ଲେମଟା ଜାଣିପାରିବେ, ଭିଡ଼ିଓ ଦେଖୁଥିବେ ଯିଏ ଜାଣିପାରିବେ ପ୍ରୋବ୍ଲେମଟା କ'ଣ ପାଇଁ। ଆଉ ତାଙ୍କୁ କେହି ଲାଇକ୍ କରୁନାହାନ୍ତି ନା, ସେଥିପାଇଁ ସେ ମନା କରୁଛନ୍ତି କାହିଁ, ବୁଝିଲେ ନା? ତ ଦେଖନ୍ତୁ କେତେ ଦୂର, କେତେ ସୁନ୍ଦର ଦେଖାଯାଉଛି। ଯେମିତି ବାଦଲଟା ସେ ପାଖରେ ଆସି ପହଞ୍ଚି, ସେଇଭଳିଆ ବାଦଲ ଦେଖାଯାଉଛି। ଆଉ ପାଖାପାଖି ଏଇଠୁ କେତେ ଆମର 1 କିଲୋମିଟର ହବ ନା ଭିତରକୁ ପାଣି ଅଛି, 1 କିଲୋମିଟର ହବ ପାଣି ଅଛି। ଆଉ ଚାଲିଛୁ ଚାଲିଛୁ, ଆଗକୁ ଯାଉଛେ ଆଉ, ବୁଝିପାରିଲେ ତ? ଏଇଟା ଦେଖନ୍ତୁ, କେତେ ସୁନ୍ଦର ନଜାରା ଦେଖନ୍ତୁ।
ସାମ୍ନାରେ ଝିଅଟା କାମ କରୁଛନ୍ତି ବୁଲି ବୁଲି।
Beautiful, wonderful. କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ଅଳ୍ପ ବାଟ ରହିଲା, ଅଳ୍ପ ବାଟ ପରେ ପାଣି ତାପରେ ମିଳିଯିବ, ତାପରେ ପାଣିରେ ଆମେ ଗାଧେଇବା, ବୁଝିପାରିଲେ ତ?
शाबाश बेटा, बहुत बढ़िया।
କେମିତି ଗାଧେଇବା ଦେଖିବେ ଆପଣ। ଆଉ ଗାଇସ୍ ଦେଖନ୍ତୁ ଗାଇସ୍।
ହେଲା ପୁରା ଆମେ ଉଦା ହେଇଗଲେ, ଆମେ ଉଦା ହେଇଯିବା, ହେଇନା ଆମେ ଉଦା ହେଇଯିବା, ବୁଝିପାରିଲେ ତ? ତ ଉଦା ହେଇକି ପୁରା ଏନ୍ଜୟମେଣ୍ଟ କରାହେଉଛି। ମୋବାଇଲ ଆମର କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଆମର ୱାଟର ପ୍ରୁଫ୍ ମୋବାଇଲ।
ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ପାଣି ଭିତରେ ବି ଭିଡ଼ିଓ ଆମେ କରିପାରିବା।
शाबाश बेटा, बहुत बढ़िया।
ଆସିଛେ ମାନେ ତ ଏନ୍ଜୟ ଟିକେ କରିବା। ଆଉ ମେଡ଼ିସିନ ଖାଇତେ ବନେ ମେଡ଼ିସିନ ଖାଇବା, ମାନେ କ'ଣ ଅଛି ଆଉ। ତ ଆମେ ଫାଇନାଲି ଆମେ ଟିକେ ବାଟରେ ରହିଯାଇଥିଲେ, ବୁଝିଲେ ନା? ପାଣି ଧୀରେ ଧୀରେ ଆସିଲାଣି ଆଉ ଫଟୋ ଫଟୋ ଟିକେ ସୁଟ୍ କରିଥିଲେ, ବୁଝିପାରିଲେ ତ? ତ ଏମିତି ଭ୍ୟୁ ଅଛି ପୁରା ଆମ ଚାନ୍ଦିପୁର ସି ବିଚ୍ରେ, ଦେଖିପାରୁଥିବେ କେମିତି ଭ୍ୟୁ ପୁରା ଅଛି। ଆଉ କ'ଣ କହିବି, ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ଚାନ୍ଦିପୁର, ବୁଝିପାରିଲେ ତ? ଆଉ ଆମ ଚାନ୍ଦିପୁର ଦେଖି ଯାଆନ୍ତୁ। ଯଦି ବାଲେଶ୍ୱର ବାହାରେ ଯଦି କେହି ଦେଖୁଥିବେ ଯଦି ଭିଡ଼ିଓ, ସେମାନେ ବି ମାନେ ଦେଖିପାରିବେ, ମାନେ ଆସିକି ବୁଲି ଯାଇପାରନ୍ତି। ଆମ ଚାନ୍ଦିପୁର ଭଲ କରିଥିଲେ। ଫଟୋ ସୁଟ୍ ସରିଗଲା ଆଉ ଟିକେ ପାଣି ଭିତରକୁ ବର୍ତ୍ତମାନ ଯାଉଛି, ବୁଝିଲେ ନା? ପାଣି ଭିତରକୁ ଯାଉଛି। ପବନ ତ ପୁରା ଦଉଛି, ଜାଣିପାରୁଥିବେ କେମିତି ପବନ ଦଉଛି, ଆଉ ପୁରା ଜବରଦସ୍ତ ପବନ ଦଉଛି।
ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ଦୌଡ଼ି ଚାଲିଛେ, କେତେ ବାଟ ଯିବା ଶୀଘ୍ର ପହଞ୍ଚି ପଡ଼ିବ ସେଇ ଭିତରେ। ଥକିଗଲା ପୁରା ଗୋଟେ ଦୃଶ୍ୟ। ଏବେ ଖାଲି ଟିକେ ଜଳ ଦରକାର, ଜଳ ତ ନାହିଁ, ଜଳ ନାହିଁ, ବୁଝିଗଲେ ତ?
ଗାଇସ୍, ଦେଖନ୍ତୁ, ଆମର ଏଇଟା ଗୋଟେ ଦୀପ ବାବୁ ଉଠେଇଲା, ଏଇଟା ବଢ଼ିଆ ହେଇଛି ଜିନିଷଟା, ବୁଝିପାରିଲେ ତ? ଆଉ ଅଙ୍କିତ ଗୋଟେ ଧରିଛନ୍ତି ସେ ଦେଖନ୍ତୁ କେମିତି ହେଇଛି ଜିନିଷଟା, ବିୟୁଟିଫୁଲ, ବିୟୁଟିଫୁଲ, ପୁରା ବିୟୁଟିଫୁଲ। ପାଣି ମୋ ଉପରେ ପଡ଼ିଲା ଯେ ବଢ଼ିଆ ହେଇଛି, ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖିଗଲେ ତ? ବହୁତ ସୁନ୍ଦର ହେଇଛି।
ଏଇଆଡୁ ତମ ହାତରେ ଏମିତି ଏଇଆଡୁ ରଖିକି।
ତ ଗାଇସ୍, ଫାଇନାଲି ଆମେ ଆସିକି ଏତେ ବାଟ ଆସି ପହଞ୍ଚିଲେଣି, ତଥାପି ପାଣି ଆସିକି ପାଣି ପାଖକୁ ପହଞ୍ଚି ପାରିଲେନି। ପାଣି ବହୁତ ଭିତର ପାଖରେ ଅଛି, ଆମକୁ ଦେଖାଯାଉଛି ନା ପାଖରେ ଅଛି ବୋଲି, କିନ୍ତୁ ବହୁତ ଦୂରରେ ଅଛି। ତ ଆମେ ଏଇଠୁ ହିଁ ମାନେ ରିଟର୍ନ କରିଯିବା, ବୁଝିଗଲେ ତ? ଆଉ ଆଗକୁ ଆମେ ଯିବାନି, ତ ଏଇଠୁ ହିଁ ରିଟର୍ନ କରିଯିବା ଆମେ। ତ ଏଇଭଳିଆ ସବୁ ମଜାମସ୍ତି କଲା ଆମର, ବୁଝିଗଲେ ତ? ତ ଭାବିଛି ଆଉ କ'ଣ କିଛି ଖାଇଦେବା, ଖାଇଦେଇ ତାପରେ ଆମେ ରିଟର୍ନ କରିବା ଆଉ, ବୁଝିଗଲେ ତ? ତ ଏଇଭଳିଆ ସିଚୁଏସନ୍ ରହିଲା। ଦେଖନ୍ତୁ, ଏଇ ଯେତିକି ଦେଖାଯାଉଛି ନା ବ୍ଲାକ୍ ଦେଖାଯାଉଛି, ଗାର ଗାର ଯୋଉ ପଡ଼ିଛି, ଏସବୁ ମେଘ ମେଘ ବର୍ଷୁଛି ସେପଟେ। ଆଉ ଆକାଶ ଦେଖନ୍ତୁ, ପୁରା କେମିତି ପରିସ୍ଥିତିରେ ଆକାଶ ଅଛି, ପୁରା ମେଘ ପାଗ, ଆଉ ବର୍ଷା କୋଉ ମୁହୂର୍ତ୍ତରେ ବି ହେଇପାରେ, ବୁଝିପାରିଲେ ତ? ଏଇ ସାଇଡ଼ରେ ବର୍ଷା ବହୁତ ଜୋରସେ ହେଉଛି ସାୟଦ। ରିଟର୍ନ ଆମେ ଗାଇସ୍ କରୁଛେ, ଆମେ ରିଟର୍ନ କରୁଛେ, ଆଉ ତ ଯିବାନି, କାମ ବି ଅଛି ବହୁତ କିଛି। ରିଟର୍ନ କରୁଛେ ଗାଇସ୍ ବର୍ତ୍ତମାନ। ବର୍ଷା ପୁରା ଢାଳୁଛି ସେ ସାଇଡ଼ରେ, ବର୍ଷା ଢାଳୁଛି। କେତେ ବାଟ ଯିବା ପାଇଁ ପଡ଼ିବ ଦେଖ, ସେ ମୁଣ୍ଡରେ ଯାଇକି ହଉଛୁ, ମାନେ ପାଖାପାଖି 3 କିଲୋମିଟର ଚାଲିଲା ପରେ ଏଠି ସମୁଦ୍ର ପାଇବା। ଏତେ ଦୂରରେ ପାଣି ଅଛି, ବହୁତ ଦୂରରେ। ଆଜି ପାଣି ଆସିନାହିଁ ବୋଧେ, ରାତି ହେଲେ ଆସିବ। ଚାଲିବାର ଟିକେ ଅନୁଭୂତି କୁହ ସମସ୍ତେ। ଓ ଆମଙ୍କର କ'ଣ ସର୍ଟ ହେଇଗଲାଣି, ଏନର୍ଜି ତାଙ୍କ ସର୍ଟ ହେଇଗଲାଣି। ଆଉ ପାଖାପାଖି ଚାଲି ଚାଲି ଯାଇଥିଲେ ପାଖାପାଖି 4 କିଲୋମିଟର।
କଣଟା ସର୍ଟ ହେଇଛି ସେଇଟା କମେଣ୍ଟରେ ଜାଣିବି।
4 କିଲୋମିଟର ପାଖାପାଖି ହବ ଚାଲିକି ଗଲେ ଭିତରକୁ, ବଟ୍ ଜଳ ମିଳିଲାନି, ବୁଝିଲେ ନା? ଜଳ ମିଳିଲାନି। ପୁରା ନଜାରା ଏ ଭାଇ, ଏତେ ଦୂରର ସବୁ ଜିନିଷପତ୍ର ସବୁ ଅଛି, ଏତେ ଦୂର ଦୋକାନ ସମୁଦ୍ର ସେ ହେଇଥାଉ ଭାଇ, ପ୍ୟାଣ୍ଟ ସେମିତି ରହିବ।
ଅଙ୍କିତ କାଟୁଲେ ଆସ।
ପବନଟା।
ଆମେ ଏବେ ପଳେଇ ଯିବୁ, ବୁଝିପାରିଲେ? ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ବୁଝିପାରିଲେ ତ?
ଏବେ କୁହ।
ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ଚାଲ।
ଏଠି ଘେରେଇକି ଏଠି ଛେଳି ଚାଷ କରାହେଇଛି।